ଏବେ କେମିତି ଲାଗୁଛି?
ମୁଁ ଠିକ୍ ଅଛି, ହେଲେ ଆପଣ କାହିଁକି ପଚାରୁଛନ୍ତି?
କାଲି ରାତିରେ ମୁଁ ଦେଖେ ତ ତମେ ମନ୍ଦିର ସାମ୍ନାରେ ବେହୋସ ହୋଇ ପଡ଼ିଛ, ଦେହରେ ପ୍ରଚଣ୍ଡ ଜ୍ୱର। କିଛି ଲୋକଙ୍କ ସାହାଯ୍ୟରେ ମୁଁ ତମକୁ ଏଠିକି ଆଣିଲି। ଡାକ୍ତରଙ୍କୁ ଡାକି ଦେଖେଇଲି, ସେ ତମକୁ ଇଞ୍ଜେକ୍ସନ ଦେଲେ। ସେତେବେଳୁ ତମେ ଶୋଇଛ, ଏବେ ଉଠୁଛ। ତମ ପରିଚୟ କ'ଣ ବାବା? ତମର ଏଠି କେହି ଅଛନ୍ତି ତମକୁ ନେବା ପାଇଁ?
ନାଇଁ, ମୋର ଏଠି କେହି ବି ନିଜର ନାହାନ୍ତି। ଯାହାକୁ ବେଶୀ ନିଜର ଭାବୁଥିଲି ସେ ମୋର ହୃଦୟ ସହିତ ଜଡ଼ିତ, ହେଲେ ସେ ମୋତେ କୁଆଡ଼େ ଛାଡ଼ି ଚାଲିଗଲେ। ତାଙ୍କୁ ହିଁ ଖୋଜିବା ପାଇଁ ଆସିଥିଲି ନନା। ମୁଁ ତାଙ୍କୁ ଏତେ ଖୋଜି ସାରିଲିଣି, କୁଆଡ଼େ ହେଲେ ପାଉନି।
ତୁମେ ଭଗବାନଙ୍କ ଦୁଆରକୁ ଆସି ସାରିଛ, ତାଙ୍କୁ ଅନ୍ତରରୁ ଥରେ ପ୍ରାର୍ଥନା କର, ସେ ତମର ହଜି ଯାଇଥିବା ମଣିଷ ପାଖରେ ପହଞ୍ଚିବାର ବାଟ ଦେଖେଇଦେବେ।
ହେ ଭଗବାନ, ଆଜି ମୁଁ ଶେଷ ଥର ପାଇଁ ମୁଁ ମୋ କଳ୍ପିତାକୁ ଖୋଜିବା ପାଇଁ ଚେଷ୍ଟା କରିବି। ଆଉ ଯଦି ଏଥର କଳ୍ପିତାକୁ ନ ପାଇଲି, ସତ କହୁଛି ଭଗବାନ, ମୁଁ ମୋର ନିଜର କ'ଣ କ୍ଷତି କରିବି ମୁଁ ନିଜେ ବି ଜାଣିନି।
ତମକୁ କାହା ନଜର ନ ଲାଗୁ, ତମେ ଆଜି ସତରେ ବହୁତ ସୁନ୍ଦର ଦେଖାଯାଉଛ।
Thank you Gauri. ତୁ ଯଦି ଆଜି ନଥାନ୍ତୁ ତାହେଲେ ମୋ ଲାଇଫରେ କ'ଣ ଯେ ହେଇଥାନ୍ତା।
କ'ଣ ଯେ ହେଇଥାନ୍ତା ମାନେ? ମତେ ପ୍ରଶଂସା କରୁଛ ନା ଇଙ୍ଗିତ କରି କହୁଛ? ମୁଁ ନଥିଲେ ତମେ କେଦାରକୁ ପାଇ ଖୁସିରେ ଥାନ୍ତ।
କ'ଣ ଏମିତି ଚାହିଁଛୁ? କ'ଣ ଭାବୁଛୁ?
ଆଜି ପରଠୁ ତମ ଜୀବନ ବଦଳିଯିବ ଦିଦି।
କେମିତି? ସେ ପିଲା ମୋତେ ପସନ୍ଦ କଲେ ତ? ମୋର ପ୍ରଥମ ଅଭିଜ୍ଞତା ତ କିଛି ଅଲଗା କହୁଛି। ପୁଅମାନେ କେବଳ ସୁଯୋଗ ଖୋଜୁଥାନ୍ତି, ଅନ୍ୟ କେହି ମିଳିଗଲେ ସେମାନେ ପ୍ରଥମକୁ ଛାଡ଼ି ଦିଅନ୍ତି।
ମୁଁ ତମ ତାନା ବୁଝିପାରୁଛି ଦିଦି, ତମେ କେଦାରଙ୍କୁ ଇଙ୍ଗିତ କରିକି କହୁଛ।
କ'ଣ ହେଲା ଗୌରୀ, ମୁଁ ଭୁଲ କହିଲି?
ଭୁଲ ଦିଦି, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ତମକୁ ଯିଏ ବି ପାଇବ ନା ଜମା ବି ଛାଡ଼ିବନି। ସେ ପିଲା ତ ତମକୁ ବିଲକୁଲ ବି ରିଜେକ୍ଟ କରିପାରିବନି।
ଦେଖାଯାଉ।
ଆକାଶ, ମୁଁ ବହୁତ ଦିନ ପରେ ଆଜି ଏମିତି ହସୁଛି, ଟିକେ ମନ ଖୋଲିକିରି। ବହୁତ ଭଲ ଲାଗିଲା ତୁ ଆସିଲୁ।
ଆରେ ଭାଇ, ତୁ ଡାକିବୁ ମୁଁ ପୁଣି ଆସିବିନି, ଏହା କ'ଣ ହେଇପାରିବ? ଆରେ ମୁଁ ତୋରି ପାଇଁ ହିଁ ଅପେକ୍ଷା କରିଥିଲି, କାହିଁକି ନା ତୋ ଝିଅ କାବ୍ୟକୁ ମୋ ପୁଅ ଆର୍ଯ୍ୟ ସହିତ ବିବାହ ଦେବା ପାଇଁ ତୁ ପ୍ରମିସ୍ କରିଥିଲୁ। ମୁଁ ତ ଭାବୁଛି ତୁ ବୋଧେ ଏହା ଭୁଲି ଯାଇଛୁ।
ଆରେ ଏମିତି କେମିତି ଭୁଲିଯିବି ମୁଁ? ହଁ,
ତାହେଲେ ତୋ ଝିଅକୁ ଡାକୁନୁ, କୋଉଠି ଲୁଚେଇକି ରଖିଛୁ? ଦେଖ ମୋ ଆର୍ଯ୍ୟ କେମିତି ଉଚ୍ଛନ୍ନ ହେଲାଣି।
କ'ଣ ଏ ବାପା, ତୁମେ ବି ନା।
ଆକାଶ, ହେଇ ମୋ ଝିଅ ଆସିଗଲା।
ସୁନ୍ଦର ହେଇଛୁ ରେ ମା। ଛୋଟବେଳେ ତତେ ଦେଖିଥିଲି, ଏବେ ତ ବହୁତ ସୁନ୍ଦର ଦେଖାଯାଉଛୁ। ଆର୍ଯ୍ୟକୁ ତୁ ଚିହ୍ନି ପାରୁଛୁ ନା ମା?
ନାଇଁ ଆଣ୍ଟି, ସରି।
ଆରେ ପୃଥ୍ୱୀ, ତୋ ଝିଅ ସୋ ଫନି। ଆରେ ସୀମା, ତମେ ଏଇଭଳିଆ ବେକାର ପ୍ରଶ୍ନ ପଚାରିବ, ତାର ଉତ୍ତର ଏଇଭଳି ହିଁ ପାଇବ ନା ନାହିଁ? ଚିହ୍ନି ପାରୁଛି ବୋଲି ଏମିତି କ'ଣ ପଚାରୁଛ? ସେ ନିଶ୍ଚୟ ଚିହ୍ନି ପାରୁଥିବ ନା କ'ଣ ମା?
ଆଜ୍ଞା ଅଙ୍କଲ।
କାବ୍ୟା ଦିଦି ଆଉ ଆର୍ଯ୍ୟଙ୍କ ଯୋଡ଼ି ପୁରା ଜମିଯିବ ନା ପିଇସିମା?
ହଁ, ଲାଗୁଛି ପୁରା ଦୁହେଁ ଦୁହିଁଙ୍କ ପାଇଁ।
କ'ଣ ହେଲା ଭାଇ?
ନାଇଁ ଭାଇ, ଖରା ବହୁତ ଜୋର ହେଉଛି ତ ସେଥିପାଇଁ ମୁଣ୍ଡ ଟିକେ ବୁଲେଇ ଦେଲା।
ହଉ ରୁହ ରୁହ, ମୁଁ ପାଣି ଆଣୁଛି।
ଟିକେ ପାଣି ପିଇ ଦିଅନ୍ତୁ।
Thank you ଭାଇ। ଭାଇ ଟିକେ ଶୁଣିବେ?
ପୁଣି କ'ଣ ହେଲା?
ଦେଖିଲେ ଭାଇ, ଆଙ୍କୁ ଦେଖିଛନ୍ତି?
ୟାଙ୍କୁ ତ ମୁଁ ଜାଣିଛି, ଇଏ ତ ଜଣେ ବହୁତ ବଡ଼ ବିଜନେସମ୍ୟାନଙ୍କ ଝିଅ।
ନାଇଁ ଭାଇ, ଆପଣ ବୋଧେ ଆଉ କାହା କଥା କହୁଛନ୍ତି। ଇଏ ତ ଜଣେ ମିଡିଲ କ୍ଲାସ ଫ୍ୟାମିଲିର ଝିଅ।
ମୁଁ ଏ ସହରରେ ଦୀର୍ଘ 35 ବର୍ଷ ହେଲାଣି ରହି ଆସୁଛି, ଆଉ ଇଲେକ୍ଟ୍ରିସିଆନ ଭାବରେ ବି କାମ କରୁଛି। ୟାଙ୍କ ଘରୁ ତ ମୁଁ 2 ଥର 3 ଥର ଯାଇଛି।
ତାଙ୍କ ନାଁ କଳ୍ପିତା ନା?
ହଁ, ତାଙ୍କ ନାଁ ତ କ'ଣ ମୁଁ ଜାଣିନି, ଆଉ ଯଦି କହିବେ ମୁଁ ଆପଣଙ୍କୁ ଦେଖାଇ ଦେଇପାରିବି। ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ରାସ୍ତା ଯାଇଛି ସେଠି, ସେ ରାସ୍ତାରେ ସିଧା ଯାଇ ଟିକେ ବାଁକୁ ଗଲେ ଗୋଟେ ମନ୍ଦିର ଅଛି। ସେ ମନ୍ଦିର ଛାଡ଼ି 5 7ଟା ଘର ଛାଡ଼ି ସାରିଲା ପରେ ବିରାଟ ବଡ଼ ଘର।
ମୁଁ ତାହେଲେ ସେଠିକି ଯାଉଛି।
ନାଇଁ, ଆପଣ ଏତେ ବାଟ ଯାଇପାରିବେନି, ଆପଣ ଗାଡ଼ି ପାଖକୁ ଆସନ୍ତୁ, ମୁଁ ଆପଣଙ୍କୁ ଛାଡ଼ି ଦେଇ ଆସୁଛି।
Thank you. Kalpita middle class ଘରର ଝିଅ ବୋଲି କ'ଣ ପାଇଁ କହିଥିଲେ ମୋତେ? ସିଏ ମୋତେ ମିଛ କହିଥିଲେ ନା ଏ ଲୋକ କନଫ୍ୟୁଜ୍?
ଓ ପୃଥ୍ୱୀ, ମୁଁ ଆଜି ବହୁତ ଖାଇଦେଲି, ଖାଇବା ଗୁଡ଼ିକ ବହୁତ ବଢ଼ିଆ ହେଇଥିଲା।
ହଁ, ବହୁତ ଭଲ ହେଇଥିଲା, ସବୁ ଆଇଟମ୍ ବହୁତ ଟେଷ୍ଟି ଥିଲା।
ହଁ, ବହୁତ ଭଲ ଲାଗିଲା।
କ'ଣ ଆର୍ଯ୍ୟ, କାବ୍ୟା ତୋର ପସନ୍ଦ ତ? କ'ଣ କଥା ଆଗକୁ ବଢ଼େଇବା?
ମୁଁ ତ ପିଲାବେଳୁ କାବ୍ୟାଙ୍କୁ ଲାଇକ୍ କରେ, ସୋ ମୋ ତରଫରୁ ୟେସ୍, ପ୍ରୋସିଡ୍।
ଶୁଣନ୍ତୁ, ଆମ ସମସ୍ତଙ୍କର ପସନ୍ଦ, ଆମ ତରଫରୁ ବାହାଘର ପକ୍କା।
ମତେ ଲାଗୁଛି ଏମାନେ ମୋତେ ବୋହୂ କରିବା ପାଇଁ ଆଗରୁ ଡିସାଇଡ୍ କରିକି ଆସିଛନ୍ତି।
ଆଚ୍ଛା ପୃଥ୍ୱୀ ଭାଉଜ, ଆମର ତ ଝିଅ ପସନ୍ଦ ହେଇଛି, ଆପଣମାନଙ୍କର ପୁଅ ପସନ୍ଦ ତ?
ଆରେ, ଏଥିରେ ଆଉ ପଚାରିବାକୁ କିଛି ଅଛି?
ଆରେ, ଆମେ ତ ପସନ୍ଦ କରିସାରିଛୁ।
ହଁ ଯେ, ହେଲେ କାବ୍ୟାର ପସନ୍ଦ କି ନା ସେଇଟା କହିବା ପାଇଁ ଆମେ କିଏ? କାବ୍ୟାକୁ ପଚାରିଦେବା ଦରକାର ନା।
ହଁ, କାବ୍ୟାକୁ ପଚାରନ୍ତୁ।
କ'ଣ କହୁଛୁ ମା?
କାବ୍ୟା, ଆରେ କହୁନୁ, ଏତେ ଭାବୁଛୁ କ'ଣ?
ଦିଦି, କାବ୍ୟା ବୋଧ ଲାଜ କରୁଛି।
ମାରେ, ତୋ ମନରେ ଯଦି କିଛି ଅଛି ଖୋଲିକି କହ। ମନ ଭିତରେ କିଛି ସଙ୍କୋଚ ରଖନି ମା। ସାରା ଜୀବନ କଥା ଇଏ। ମନ ଭିତରେ କିଛି କଥା ରହିବା ଠିକ ନୁହଁ।
ଆକାଶ ଅଙ୍କଲ, ସୀମା ଆଣ୍ଟି, ଡାଡ୍, ମୁଁ ମାନୁଛି ଆର୍ଯ୍ୟ ଆଉ ମୁଁ ପରସ୍ପରକୁ ବହୁତ ଭଲ ଭାବେ ଜାଣିଛୁ। ଆମେ ପିଲାବେଳୁ ଭଲ ସାଙ୍ଗ। ହେଲେ ଆମର କିଛି ବର୍ଷ ହେବ ଦେଖା ସାକ୍ଷାତ ହେଇନି, କାହିଁକି ନା ଆର୍ଯ୍ୟ ଆଉଟ୍ ଅଫ୍ କଣ୍ଟ୍ରି ଥିଲେ। ମୁଁ ଜାଣିନି ତାଙ୍କର ଟେଷ୍ଟ କ'ଣ, ସେ ବଦଳି ଯାଇଛନ୍ତି କି ନାହିଁ, ସେସବୁ ବିଷୟରେ ମୋର କିଛି ବି ଆଇଡ଼ିଆ ନାହିଁ। ମୁଁ ଖାଲି ଏତିକି ଚାହେଁ କି କୌଣସି ବି ଡିସିସନ୍ ନେବା ଆଗରୁ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଜାଣିବା ଦରକାର। ଦୁଇ ଜଣଙ୍କର ପସନ୍ଦ ନାପସନ୍ଦ, ଭଲ ମନ୍ଦ ସବୁକିଛି ଜାଣିଲେ ଭଲ। ଆଉ ଯଦି ଆମେ ଦୁଇ ଜଣ ଦୁଇ ଜଣଙ୍କୁ ନ ଜାଣିବୁ, ତାହେଲେ ଏ ସମ୍ପର୍କ କେମିତି ଯୋଡ଼ି ହେବ, ଆଗକୁ କେମିତି ପ୍ରୋସିଡ୍ କରିହେବ? ଆଚ୍ଛା, ଆମେ ଗୋଟେ ରୁମ୍ରେ ପ୍ରାଇଭେଟଲି ଟିକେ କଥା ହେଇପାରିବୁ?
ହଁ, କାହିଁକି ହେଇପାରିବନି? ତମେ ଦୁଇ ଜଣ କଥା ହୁଅ।
ହଁ, ତୁ କଥା ହ ମା।
ଆସ ଆର୍ଯ୍ୟ।
ବାବା, ମୁଁ ଯାଇ ଦେଖି ଆସୁଛି।
ରୁହ କେଦାର। ରାଜୁ, ଦେଖ ତ କିଏ।
କାହାକୁ ଖୋଜୁଛ?
ମୋତେ ଜଣେ ଭାଇ କହିଲେ କି ମୋ ସାଙ୍ଗ କଳ୍ପିତା ଏ ଘରେ ରହୁଛନ୍ତି।
କିଏ କହିଲା?
କଳ୍ପିତା।
କଳ୍ପିତା? ନାଇଁ, ଏ କଳ୍ପିତା ହେଲେ କିଏ ଝିଅ ଆଗା ଆମ ଘରେ ନାହାନ୍ତି।
ଏଇଟା ବିଜନେସମ୍ୟାନ୍ ପୃଥ୍ୱୀବାବୁଙ୍କ ଘରଟି?
ଏଇଟା ପୃଥ୍ୱୀବାବୁଙ୍କର ଘର ଆଗା, ହେଲେ ତାଙ୍କର ଦିଟା ଝିଅ, ଗୋଟା ନା ଗୌରୀ ଆଉ ଜଣେ କାବ୍ୟା। ହେଲେ ଗୌରୀ ଦିଦି ଆମର ବାହା ହେଇସାରିଲେଣି, ଆଉ କାବ୍ୟା ଦିଦି ପାଇଁ ଏବେ ଦେଖା ଏକା ଚାଲିଛି।
କିଛି ତ ଗୋଟେ କନଫ୍ୟୁଜ ରହୁଛି।
କଣ କହିଲ?
ଭାଇ, ଗୋଟେ ସେକେଣ୍ଡ, ଏଇ ଫଟୋ ଟିକେ ଦେଖିଲ, ଚିହ୍ନି ପାରୁଛ ନା?
ଇଏ ଫଟୋ ଦେଖିକିରି କିଛି ଚିହ୍ନିକି ଜାଣି ଏକା ହଉନି ଏ ଭାଇ।
ଆଉ ଟିକେ ଭଲ ଦେଖ ଭାଇ।
ନାଇଁ ଭାଇ, କିଛି ଜାଣି ହଉନି ଏ। ଛାଡ଼ ଏ ଭାଇ, ଏଠି କଳ୍ପିତା ହେଲେ କେହି ଝିଅ ଏକା ରହୁନାହାନ୍ତି, ଏତିକି କଥା। ଆଉ ତମକୁ କିଏ ଜଣେ ଭୁଲ ଭାଲ ଖବର ଆଗା ଦେଇଦେଇଛି, ଏ ଆଡ୍ରେସଟା ବି ଭୁଲ ଆଗା ଦେଇଦେଇଛି। ଏ ଭାଇ, ଏବେ ତମେ ଯାଅ, ଘରେ ଆମର ବହୁତ ଆଗା କୁଣିଆ ଅଛନ୍ତି, ମତେ ତାଙ୍କ କଥା ବୁଝିବାକୁ ପଡ଼ିବ। ତମେ ଯାଅ ଭାଇ, ବୁଝିଲ ନା? ତମେ ଯାଅ, ଯାଅ ଯାଅ।
ଭାଇ।
ତମେ ଠିକ୍ ଶୁଣିଲ, କଲେଜରେ ମୋର ଜଣଙ୍କ ସହିତ ଆଫେୟାର ଥିଲା। ମୁଁ ସେ ପିଲାଟାକୁ ବହୁତ ଲାଇକ୍ କରୁଥିଲି। ଆଚ୍ଛା, ତମର କିଛି ଆଫେୟାର ଥିଲା କି? କହିଦିଅ ନା, I don't mind.
ନା ନା, ସେମିତି କିଛି ନଥିଲା। ମୁଁ ତ ସେ ବିଷୟରେ କେବେ ଭାବି ବି ନଥିଲି। ମୁଁ କେବଳ ମୋ ପାଠପଢ଼ାରେ ଧ୍ୟାନ ଦେଉଥିଲି। ମୁଁ MBA ସାରିବା ପାଇଁ ଚାହୁଁଥିଲି ଆଉ ବାପାଙ୍କ ବିଜନେସ୍ କେମିତି ଆଗକୁ ବଢ଼ିବ କେବଳ ସେଇ ବିଷୟରେ ଭାବୁଥିଲି। କିନ୍ତୁ ତୁମର କଲେଜରେ ଆଫେୟାର ଥିଲା ତ କ'ଣ ହେଲା ସେଇଠୁ? I don't mind. ସମସ୍ତଙ୍କର କିଛି ନା କିଛି ପାଷ୍ଟ ଥାଏ। ସେଇଟା ତ କଲେଜର କଥା ଥିଲା ନା, ଏବେ ତ ବହୁତ ବର୍ଷ ହେଲାଣି।
ନା ନା, ମୁଁ ଏବେ ବି ତାଙ୍କୁ ଭଲ ପାଏ, କାରଣ I was pregnant with his child. ତାଙ୍କ ପିଲା ମୋ ପେଟରେ ଥିଲା। ଏଇଆ ଭାବୁଛ ନା? ବାପରେ, ଏ କାବ୍ୟାର ଗୋଟେ ପିଲା ବି ଥିଲା। ହେଲେ ସେ ପିଲାକୁ ମୁଁ ଆବର୍ସନ କରିଦେଇଥିଲି। ପାଣି। ମୁଁ ସେ ପିଲାଟାକୁ ରଖିବାକୁ ଚାହୁଁଥିଲି, ହେଲେ ମୋର ଫ୍ୟାମିଲିର ଅବଜେକ୍ସନ୍ ଥିଲା। ବାହା ତ ହେଇନି, ପିଲା ରଖିବି କେମିତି? ଗୋଟେ କଥା କହିବି, ପୁରା ସିକ୍ରେଟ୍, ହେଲେ ତୁମେ କାହାକୁ ବି କହିବନି। ସେ ଫେରି ଆସିଛି, ମାନେ ମୋ ଏକ୍ସ ବୟଫ୍ରେଣ୍ଡ। ଆଉ ମୁଁ ନା ତା ସାଙ୍ଗରେ ପଳେଇ ଯିବାକୁ ପ୍ଲାନ୍ କରୁଛି। ତମେ ମୋ ପିଲାବେଳର ସାଙ୍ଗ ନା, ସେଇଥିପାଇଁ ମୁଁ ତମ ଆଗରେ ସବୁକିଛି ସେୟାର କରିଦେଲି। ପ୍ଲିଜ୍ ତମେ ମୋ ଡାଡ୍ ଆଉ ମମିଙ୍କ ଆଗରେ କିଛି ବି କହିବନି। ଦେଖ, ଏମିତିରେ ବି ତମେ ଆଜିକାଲିର ପିଲା, ବୁଝିପାରୁଥିବ। ତମେ ମୋର ସାଥ ଦେବ ନା?
ହଁ ହଁ।
Thank you. ଏବେ ତମେ ସମସ୍ତଙ୍କ ସାମ୍ନାରେ ମୋତେ ମ୍ୟାରେଜ୍ କରିବାକୁ ମନା କରିଦିଅ, ରିଜେକ୍ଟ କରିଦିଅ ମୋତେ। ଆଉ ଏ ଆମ ବାହାଘରକୁ ନେଇ ମୋତେ ଲଜ୍ଜିତ ହେବାରୁ ବଞ୍ଚାଅ ପ୍ଲିଜ୍, କାରଣ ମୁଁ ତମକୁ ବାହା ହେଲେ ବି ମୁଁ ସେ ପିଲାକୁ ଭଲ ପାଇଛି ଆଉ ତା ସାଙ୍ଗରେ ହିଁ ପଳେଇବି।
ଏଇ ତ ପୁଅ ଆସିଲେଣି। ତମେ ଦି ଜଣ କଥା ହେଲ, ପରସ୍ପରକୁ ବୁଝିଲ? ଆରେ କାବ୍ୟା କାହିଁ?
ସେ ତାଙ୍କ ରୁମରେ ଅଛନ୍ତି ଆଉ ବାହାରକୁ ଆସିବା ପାଇଁ ଚାହୁଁନାହାନ୍ତି।
କିନ୍ତୁ କ'ଣ ପାଇଁ?
କାରଣ ମୁଁ ଏ ମ୍ୟାରେଜ କରିବା ପାଇଁ ଚାହୁଁନି।